ରୋହିତଙ୍କ ପେଟ ବଢ଼ିବା ନେଇ ବୟାନ ପରେ ଏବେ କଂଗ୍ରେସ ନେତ୍ରୀଙ୍କ ୟୁ ଟର୍ନ। କହିଲେ, ରୋହିତ ଶର୍ମାଙ୍କ ଅପମାନ ନୁହେଁ, ପରାମର୍ଶ ଦେଇଥିଲେ। ବିଜେପି କଂଗ୍ରେସ ମୁହାଁମୁହିଁ। ଦିଲ୍ଲୀ ସ୍କୁଲରେ ସ୍ମାର୍ଟଫୋନ୍ ବ୍ୟବହାର ଉପରେ କଟକଣା। ରାଜଧାନୀର ସମସ୍ତ ସ୍କୁଲ ପାଇଁ ଜାରି ହେବ ମାର୍ଗଦର୍ଶିକା, ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଫିଟୁଛି କଂଗ୍ରେସ କର୍ମୀ ହିମାନୀ ନରୱାଲ ହତ୍ୟାକାଣ୍ଡର ଗୁମର। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ବନାଇ ହିମାନୀ ବ୍ଲାକମେଲ କରୁଥିବାରୁ ତାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ସଚିନର ବୟାନ। ମୋବାଇଲ ତାରରେ ତଣ୍ଟି ଚିପି ମାରିବା ପରେ ସୁଟକେସ୍ରେ ଶବକୁ ଫିଙ୍ଗିଥିଲା। ଭିନ୍ନ ଅବତାରରେ ନଜର ଆସିଲେ ପ୍ରଧାନମନ୍ତ୍ରୀ। ସୁଟବୁଟ୍ ସହିତ କ୍ୟାପ୍ ପିନ୍ଧି ଉଠାଇଲେ ଜଙ୍ଗଲ ସଫାରିର ମଜା। ବିଶ୍ୱ ବନ୍ୟପ୍ରାଣୀ ଦିବସ ଅବସରରେ ଗୁଜୁରାଟ ଗିର୍ ନ୍ୟାସନାଲ ପାର୍କରେ ପହଞ୍ଚିଥିଲେ। ଗାଜାର ବିଭିନ୍ନ ସ୍ଥାନରେ ଆଇଡିଏଫ୍ର ପୁଣି ଜୋରଦାର ଆକ୍ରମଣ। ରମଜାନରେ ଯୁଦ୍ଧ ବିରାମ ପାଇଁ ପ୍ରଥମେ ରାଜି, ପରେ ଓହରିଲା ଇସ୍ରାଏଲ। ସେପଟେ ଅତ୍ୟାବଶ୍ୟକ ସାମଗ୍ରୀକୁ ଗାଜାରେ ପ୍ରବେଶ କରିବାକୁ ମିଳୁନି ଅନୁମତି। ଓସ୍କାର 2025ରେ ବାଜି ମାରିଲେ ଆମେରିକାନ ସିନେମା ଅନରୋ। ସର୍ବାଧିକ 5ଟି ଶ୍ରେଣୀରେ ଜିତିଲେ ଆୱାର୍ଡ। ଦ ବ୍ରୁଟାଲିଷ୍ଟ ପାଇଁ ଶ୍ରେଷ୍ଠ ଅଭିନେତା ଏଡ୍ରିଆନ୍ ବ୍ରଡି। ଏଥରକ ଭାରତ ନିରାଶ। କାଲି ଦୁବାଇ ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆ ଲଢ଼େଇ। ଭାରତ ପାଇଁ ଚିନ୍ତା କଙ୍ଗାରୁ ହେଡ୍। ଯିଏ ଜିତିବ ଫାଇନାଲକୁ ଟିକେଟ୍ କାଟିବ। ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ଗୋଟିଏ ପଟେ ଭାରତୀୟ କ୍ରିକେଟ ଟିମ୍ର ପ୍ରଦର୍ଶନ ଚାମ୍ପିୟନ୍ସ ଟ୍ରଫିରେ ବେଶ ସୁନ୍ଦର ରହିଛି ଏବଂ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଜିତି କ୍ରିକେଟ ପ୍ରେମୀଙ୍କର, ପ୍ରଶଂସକଙ୍କର ମନ ଜିତୁଛନ୍ତି। କେବଳ ଜାତୀୟ ସ୍ତରରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଭାରତୀୟ କ୍ରିକେଟ ଟିମ୍ ପ୍ରଶଂସିତ ହେଉଛନ୍ତି। ଠିକ୍ ଏଭଳି ସମୟରେ ଯେଉଁଠି ଚାମ୍ପିୟନ୍ସ ଟ୍ରଫି ଚାଲିଛି ଏବଂ ଆସନ୍ତାକାଲି ସେମିଫାଇନାଲ ମ୍ୟାଚ୍ ମଧ୍ୟ ରହିଛି ଏବଂ ତା ପୂର୍ବରୁ ରୋହିତ ଶର୍ମାଙ୍କୁ ନେଇ କଂଗ୍ରେସ ନେତ୍ରୀଙ୍କର ଏ ବୟାନ, ଯାହା ସୋସିଆଲ ମିଡିଆରେ ସେ ପୋଷ୍ଟ କରିଛନ୍ତି, ଯାହାକୁ ନେଇକି ଏବେ ରାଜନୀତି ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଟ୍ରୋଲର ଶିକାର ହୋଇଛନ୍ତି କଂଗ୍ରେସ ନେତ୍ରୀ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି 2025ରେ କ୍ରମାଗତ ଭଲ ପ୍ରଦର୍ଶନ କରୁଛି। ଟି20 ବିଶ୍ୱକପ୍ ଜିତିବା ପରେ ଏବେ ରୋହିତଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ କ୍ରମାଗତ ଦ୍ୱିତୀୟ ଟାଇଟଲ ଆଡ଼କୁ ଜୋରଦାର ଆଗେଇ ଚାଲିଛି। କ୍ରମାଗତ ତିନିଟି ବିଜୟ ସହିତ ଭାରତ ସେମିରେ ପ୍ରବେଶ କରିଛି। ଦଳର ନେତୃତ୍ୱ ଓ ଅଧିନାୟକ କଂଗ୍ରେସ ମୁଖପାତ୍ର ଯେଉଁଠି ରୋହିତକୁ କିଭଳି ଟାର୍ଗେଟ କରିଛନ୍ତି, ତାକୁ ନେଇକି ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା କରାଯାଉଛି। କାରଣ କ୍ୟାପ୍ଟେନ୍ ରୋହିତକୁ ସବୁଠି ପ୍ରଶଂସା କରାଯାଉଥିବା ବେଳେ କଂଗ୍ରେସ ଦଳର ନେତ୍ରୀ ଭାରତୀୟ ଅଧିନାୟକଙ୍କୁ ସମାଲୋଚନା କରିଛନ୍ତି। ମୁଖପାତ୍ର ଡକ୍ଟର ଶ୍ୟାମା ମହମ୍ମଦ ରୋହିତକୁ ମୋଟା ବୋଲି ବର୍ଣ୍ଣନା କରିବା ସହିତ ତାଙ୍କୁ ଭାରତୀୟ ଇତିହାସର ସବୁଠୁ ଯେତେକ ଅଧିନାୟକ ରହିଛନ୍ତି ତାଙ୍କୁ ଅନଇମ୍ପ୍ରେସିଭ ବୋଲିକି କହିଛନ୍ତି। ଏବଂ ଦୁବାଇରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ଦଳ ମୁହାଁମୁହିଁ ହେବ ଏବଂ ଯେଉଁଠି ଆସନ୍ତାକାଲି ମ୍ୟାଚ୍ ମଧ୍ୟ ରହୁଛି, ସେମିଫାଇନାଲ ମ୍ୟାଚ୍ ରହୁଛି ଏବଂ ଏ ମ୍ୟାଚ୍କୁ ନେଇକି ସମସ୍ତଙ୍କର ଉତ୍କଣ୍ଠା ରହୁଛି। ତା ପୂର୍ବରୁ ଏଭଳି ଏକ ପୋଷ୍ଟ ଡକ୍ଟର ଶ୍ୟାମାଙ୍କର, ଯାହା ସୋସିଆଲ ମିଡିଆରେ ଟ୍ରୋଲର ଶିକାର ହୋଇଛନ୍ତି ଶ୍ୟାମା। କିନ୍ତୁ ଜଣେ କ୍ୟାପ୍ଟେନକୁ, ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ ରୋହିତକୁ ନେଇକି ଏଭଳି ଏକ ବୟାନ ଦେବା, ତାଙ୍କର ମୋଟାପାକୁ ନେଇକି ବୟାନ ଦେବା, ଅନଇମ୍ପ୍ରେସିଭ କ୍ୟାପ୍ଟେନ ବୋଲି ଲେଖିବା, ଯାହାକୁ ନେଇ ଏବେ ରାଜନୈତିକ ବୟାନବାଜି ମଧ୍ୟ ବଢ଼ିଛି। କେବଳ ସେତିକି ନୁହେଁ, କିଛି ସମୟ ପୂର୍ବରୁ ବିସିସିଆଇ ମଧ୍ୟ ରୋହିତଙ୍କ ସପକ୍ଷରେ ବାହାରିଛି ଏବଂ ଠିକ୍ ଯେତେବେଳେ ସେମିଫାଇନାଲ ମ୍ୟାଚ୍ ଆସନ୍ତାକାଲି ହେବାକୁ ଯାଉଛି ଏବଂ ଆସନ୍ତାକାଲିର ମ୍ୟାଚ୍ ପୂର୍ବରୁ ଏଭଳି ମତ ମନ୍ତବ୍ୟ ନ ଦିଆଯାଉ ଏବଂ ଆକୁ ରାଜନୀତିରୁ ଦୂରକୁ ରଖାଯାଉ ବୋଲି ବିସିସିଆଇ କହିଛି। କାରଣ ଆସନ୍ତାକାଲି ମ୍ୟାଚ୍, ତାକୁ ନେଇକି କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କର ପ୍ରସ୍ତୁତି ରହୁଛି, ପୁରା ଟିମ୍ର ପ୍ରସ୍ତୁତି ରହିଛି। ସେ ସମୟରେ କଂଗ୍ରେସ ନେତ୍ରୀଙ୍କର ଏଭଳି ଏକ ବୟାନ ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି। ଆମ ସହିତ ଆଲୋଚନା କରିବା ପାଇଁ ବିଜେପି ମୁଖପାତ୍ର ଶେହଜାଦ ପୁନାୱାଲା ଯୋଡ଼ି ହେଉଛନ୍ତି। श्री पूनावाला जी, बहुत बहुत स्वागत है आपका कनक न्यूज में।
पहले तो ये जो टिप्पणी कांग्रेस के नेत्री ने दिया है, स्पोक्स पर्सन में दिया है, ये आपको कैसे देख, आप इसको कैसे देखते हैं? क्योंकि जब हम देख रहे हैं कि चैंपियंस ट्रॉफी में भारत का प्रदर्शन शानदार रहा है और रोहित शर्मा का जो रिकॉर्ड रहा है, सक्सेस रेट रहा है, उसको अनइम्प्रेसिव बोलना, एक तरफ से मोहब्बत की दुकान की बात कर रहे हैं राहुल गांधी जी, दूसरी तरफ उनके जो लीडर है, उनके जो नेत्री है, वो बोल रहे हैं कि अनइम्प्रेसिव है, मोटापा को लेके बोल रहे हैं। ये स्टेटमेंट को आप कैसे देखते हैं? बॉडी शेमिंग कर रहे हैं एक तरीके से।
सबसे पहले आपके सभी दर्शकों को जय जगन्नाथ। आपका धन्यवाद कि आपने मुझे इतने बड़े चैनल पे इनवाइट किया। देखिए, ये कांग्रेस की मानसिकता बन चुकी है। कांग्रेस को भारत की कोई भी सफलता, उपलब्धि पच नहीं पाती। आप नोटिस कीजिए, जब G20 में कोणार्क टेम्पल भी दिखाया मोदी जी ने, तो ये G20 को गालियां दे रहे थे। जब हमने वैक्सीन बनाया तो हमारा वैक्सीन को गाली दे रहे थे। ये हमारे लोकतांत्रिक संस्थाओं को गाली देते हैं विदेश में जाके, ये हमारे सेना को गाली देते हैं। अब भारत का टीम इतना अच्छा खेल रहा है, टीम लगातार मैच जीता है। रोहित शर्मा के कैप्टनसी में हम T20 world cup जीते, हम कितना ट्रॉफी जीता है, अभी यहाँ पे भी जीतने का चांस है। पाकिस्तान को कितना बुरी तरह से हराया हमने, तो कांग्रेस को बुरा लगता है। और ये कौन बोल रहा है? वो नेता, वो पार्टी जिसका खुद का कैप्टन का कोई अता पता नहीं है। 90 इलेक्शन आ रहा है, ओडिशा में तो कांग्रेस गायब ही हो गया, आपको तो पता ही है। और दिल्ली में 6 डक मिला है, 6 लगातार 6 डक्स राहुल स्कोरिंग। तो अपना नेता छोड़ के अपना कैप्टन के ऊपर ऐसा टिप्पणी करना, ये भारत को कमजोर करना, भारत के मनोबल पर चोट करना, टीम के मनोबल पर चोट करना, ये इनका ऑब्जेक्टिव बन चुका है कांग्रेस पार्टी का।
बट शहजाद पूनावाला जी, जब हम अभी कुछ देर पहले जब उनके टिप्पणी देख रहे थे तो बोल रहे हैं कि ये बॉडी शेमिंग नहीं है, वो तो फिटनेस के ऊपर टिप्स दे रहे थे रोहित शर्मा को। पर जब कल एक बहुत बड़ा मैच है और बीसीसीआई भी सामने आ रहा है, ये मानसिक तौर पे क्या कोई इम्पैक्ट डालेगा?
देखिए, ऐसा है, कल कोई क्रिकेटर अगर बोलेगा राहुल गांधी जी चुनाव नहीं जीता पाते, वो मतलब वो कभी बार बोलते हैं पप्पू है, तो क्या वो फिर कांग्रेस पार्टी एक्सेप्ट करेगा? उनकी फिटनेस की चिंता बीसीसीआई, इंडिया के सिलेक्टर वो करेंगे ना। अगर उनकी फिटनेस नहीं है या फिटनेस कम है तो उनको टीम से जो करना है वो सिलेक्टर करेंगे। सिलेक्टर का काम है। कांग्रेस पार्टी सिलेक्टर बन गई क्या? कांग्रेस पार्टी इलेक्टर की चिंता करे, सिलेक्टर का काम ना करे। इलेक्टर कोई बचा नहीं, कोई वोट नहीं देना चाहता कांग्रेस को। और देखिए, ये टिप्पणी करना किसी के परफॉर्मेंस से ये तो ठीक है कि आप नहीं खेल पाए या खेल पाए, परंतु बॉडी शेमिंग, फैट शेमिंग कि तुम मोटे हो, तुम पतले हो, तुम लंबे हो, तुम काले हो, तुम गोरे हो, ये आपने देखा होगा सैम पित्रोदा ने भी बोला, उन्होंने पूरा नॉर्थ ईस्ट को चाइनीज बोल दिया, पूरा नॉर्थ ईस्ट को चाइनीज बोल दिया। ये क्या है? ये दिखाता है कि Congress hates India achievements madam, और इसीलिए ये टिप्पणी कर रहा है। भारत का टीम जीत रहा है, पाकिस्तान को हराया ना, कांग्रेस तब से सो नहीं पाया। कांग्रेस हर रोज उठ के गाली दे रहा है कि क्यों हरा दिया पाकिस्तान को, तो ये पाकिस्तान प्रेम में बोल रहा है।
ये क्या मैच्योरिटी के को दिखा रहा है जिस तरीके से डॉक्टर शामा मोहम्मद का ये टिप्पणी, ये बतौर एक राजनेता उनके इमैच्योरिटी को दिखा रहा है, जो कैप्टन भारत के आन बान शान को चार चांद लगा रहे हैं, जो इंटरनेशनली जिनको बहुत सराहा जा रहा है, उनके लिए ऐसे टिप्पणी उनके इमैच्योरिटी को दिखा रहा है।
नहीं नहीं नहीं, इसको आप इमेच्योरिटी मेच्योरिटी से मत जोड़ो। ये कांग्रेस का विचारधारा है। अगर कांग्रेस का विचारधारा नहीं होता तो कांग्रेस ने उन पर एक्शन लिया क्या? केवल एक ट्वीट अभी पवन खेड़ा का आया है, पर कांग्रेस उनके ऊपर एक्शन क्या ले रहा है? और पहली बार ऐसा कमेंट नहीं आया, बार बार सेना पर, लोकतांत्रिक संस्थाओं पर, हमारा इलेक्शन कमीशन, जुडिशियरी, सबको गाली देता है, तो कोई किसी पे एक्शन नहीं होता है। ये उनका विचारधारा है, आइडियोलॉजी। अभी तो सौगत रॉय ने भी बोला है, आप टीएमसी का नेता है सौगत रॉय, अभी आप न्यूज अपडेट करो अपने चैनल पे, he has also said that this is Rohit Sharma को टीम में नहीं रहना चाहिए। अब ये लोग क्रिकेट एक्सपर्ट बन गया क्या सब लोग? ये क्या है, कभी ये इलेक्ट्रिसिटी एक्सपर्ट, कभी वैक्सीन एक्सपर्ट, कभी क्रिकेट एक्सपर्ट, इनको क्या मतलब है? आप टीम के साथ खड़े रहो ना, आप टीम को सपोर्ट करो, चीयर करो। नहीं कर सकता है तो आप अपना घर में पाकिस्तान को चीयर करो जो आपको पसंद है, पर आपको भारत की टीम को इस क्रूशियल स्टेज पे कमजोर क्यों करना है?
बिल्कुल बिल्कुल, जड़े कैप्टनकर बहुत सारा पारामीटर थाए, off the field, on the field, एवं जिते आसंताकाली आउ एक बड़ मैच होबाक जाउछि से समय एभଳି एक टिप्पणी जाहाकू नेकी पूरा भारत रे जो माने क्रिकेट प्रशंसक रहिछंती याकू निंदा करछंती। बहुत बहुत शुक्रिया सादर पूनावाला जी हमारे साथ जुड़ने के लिए। याकू नेई अनेक किछि प्रतिक्रिया भी मिलुछि, सुनंतु।
कांग्रेस पार्टी को भारत की कोई भी उपलब्धि जो है हजम नहीं होती। भारत की अगर कूटनीतिक उपलब्धि होती है, कांग्रेस पार्टी उसका विरोध करती है। भारत की सैन्य शक्ति कोई उपलब्धि हासिल करती है, surgical strike, Balakot air strike, Congress उस पर सवाल खड़ी करती है। भारत की स्टेट के खिलाफ हम लड़ रहे हैं, ये राहुल गांधी कहते हैं। भारत की लोकतांत्रिक उपलब्धि होती है तो राहुल गांधी विदेश जाकर एक सवाल खड़े करते हैं भारत की लोकतांत्रिक संस्थाओं पर। और इसी श्रृंखला में राहुल गांधी और सोनिया गांधी से प्रेरणा लेते हुए आज कांग्रेस पार्टी ने भारतीय क्रिकेट टीम पर भी सवाल खड़े किए हैं। ये बयान संयोग नहीं, ये सोचा समझा प्रयोग है। इसीलिए कांग्रेस ने अभी तक इन पर कोई कार्रवाई नहीं की, ना करेगी। और देखिए, एक होता है टिप्पणी करना, क्रिटिक करना, इसका अधिकार सबको है, पर किसी को फैट शेम करना और उनकी कैप्टनसी की रिकॉर्ड वो पूछ रहे हैं जिनके खुद के कैप्टन राहुल गांधी ने उनको दिल्ली में 6 डक दिलवाए हैं, जिनके खुद के कैप्टन ने 90 से ज्यादा चुनाव हरवाए। अरे अपने कैप्टन का ट्रैक रिकॉर्ड देखो, भारत की टीम के कैप्टन ने बहुत अच्छी परफॉर्मेंस दी है। T20 world cup हो, एशिया कप हो, अब या चैंपियंस ट्रॉफी हो, हर जगह पर भारत का पताका लहराता है, जीत का पताका खिलाड़ियों के द्वारा लहराया जाता है। पर कांग्रेस को नफरत है भारत से, ये नफरत की दुकान है, ये मोहब्बत की दुकान नहीं है।
It was just a generic tweet about a fitness of a sports person. It is not body shaming. It's about the fitness of a sports person. I always believe a sports person has to be fit. So I felt he's a bit overweight and I just tweeted on that. And I've been attacked for no reason. And when I compared him to the other captains, previous captains like Dhoni, or for that matter, Ganguly, Dravid, Tendulkar, Kapil Dev. So I put in a, and Virat, I put in a statement because I found him, I have the right, it's a democracy. What is wrong in saying? Let's not forget how Virat Kohli was attacked when he supported his teammate Shami, Mohammad Shami, when they lost against Pakistan and most of these bucks over here started attacking Mohammad Shami. And Virat, being a captain, a good captain, stood by his teammate. Virat Kohli, whenever there is a youngster who catches a ball in a match, he goes and hugs him. He leads from the front. He scores runs. He's a captain of the team. And also, let's understand, he always compliments the other person. When there is a opponent who does well, Virat Kohli compliments them. So that is what you have to understand. So I just spoke in a generic manner. And I fail to understand a democracy, we don't have the right to speak in such a manner.
ଆସନ୍ତାକାଲି ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲ ମ୍ୟାଚ୍ ରହୁଛି ଏବଂ ଏହି ସେମିଫାଇନାଲ ମ୍ୟାଚ୍ରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦମଦାର ମୁକାବିଲା ହେବ, ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ବୋଲି ଆଶା କରାଯାଉଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ମ୍ୟାଚ୍ ଭାରତ ଜିତିଥିବା ବେଳେ ଆସନ୍ତାକାଲି କିନ୍ତୁ ଭାରତକୁ କଡ଼ା ଟକ୍କର ଅଷ୍ଟ୍ରେଲିଆ ଦେଇପାରେ। ଉଭୟ ସେମିଫାଇନାଲ ମାର୍ଚ୍ଚ 4 ଓ 5 ତାରିଖରେ ଖେଳାଯିବ। ପ୍ରଥମ ସେମିଫାଇନାଲ ଭାରତ ଓ ଅଷ୍ଟ୍ରେଲିଆ ଭିତରେ ଖେଳାଯିବ। ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ଏବେ ଯଦି ଆମେ ଆପଣଙ୍କୁ କହିବୁ ଯେ ଏହି ସେମିଫାଇନାଲ 10 ବର୍ଷ ପୂର୍ବ ଭଳି ହେବାକୁ ଯାଉଛି, ତେବେ ଆପଣ ଏହାକୁ ବିଶ୍ୱାସ କରିବେ କି? 2015 ବିଶ୍ୱକପ୍ର ସେମିଫାଇନାଲର କାହାଣୀ ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲରେ ପୁନରାବୃତ୍ତି ହେଉଥିବା ଭଳି ମନେ ହେଉଛି। ତଥାପି ସେମିଫାଇନାଲରେ ସମାନ ଦଳ ମୁହାଁମୁହିଁ ହୋଇଥିଲେ ବି ଫାଇନାଲ ଟିକେଟ୍ ପାଇଁ ସେମାନଙ୍କ ଭିତରେ ଲଢ଼େଇ ହେବାକୁ ଯାଉଛି। 10 ବର୍ଷ ପୂର୍ବ ଭଳି ଆଇସିସି ଦିନିକିଆ ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲ, ଏବେ ଆଇସିସି ଦିନିକିଆ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ 10 ବର୍ଷର ପୁରୁଣା କାହାଣୀର ପୁନରାବୃତ୍ତି ହୋଇଛି। କିନ୍ତୁ ଯଦି ଫଳାଫଳ ସମାନ ନ ହୁଏ, ତେବେ ଟିମ୍ ଇଣ୍ଡିଆ ଦୃଷ୍ଟିକୋଣରୁ ଏହା ଭଲ ହେବ। ମୋଟାମୋଟି ଭାବେ ଟିମ୍ ଇଣ୍ଡିଆ ପାଖରେ ପ୍ରତିଶୋଧ ନେବାକୁ ସୁଯୋଗ ରହିଛି। 2015ରେ ଭାରତ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିଥିଲା ଏବଂ ଏଥିରେ ଅଷ୍ଟ୍ରେଲିଆ ଦଳ ବିଜୟୀ ହୋଇଥିଲା। ତେବେ ଦୁବାଇରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଅଷ୍ଟ୍ରେଲିଆ ତୁଳନାରେ ଭାରତର ପଲ୍ଲା ମ୍ୟାଚ୍ରେ ଭାରି ରହିବ, କାରଣ ଦୁବାଇର କଣ୍ଡିସନକୁ ଭାରତ ଭଲ ଭାବେ ବୁଝିଛି। ଆପଣଙ୍କ ପିଲା ଅନେକ ମାତ୍ରାରେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି କି? ସ୍କୁଲରେ ମଧ୍ୟ ସ୍ମାର୍ଟଫୋନ୍ର ବ୍ୟବହାର ହେଉଛି କି? ୟାକୁ ନେଇକି ଏକ ବଡ଼ ଅଭିଯୋଗ ଆସିଛି। କେବେ କେମିତି ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କଠୁ ଅଳ୍ପ ବହୁତେ ଆପଣ ଅଭିଯୋଗ ବି ଶୁଣିଥିବେ। କିନ୍ତୁ ଏଭଳି ଏକ ଘଟଣା ଦିଲ୍ଲୀ କେନ୍ଦ୍ରୀୟ ବିଦ୍ୟାଳୟ ଶାଖାରୁ ଆସିଥିଲା। ଏପରିକି ସ୍କୁଲ କର୍ତ୍ତୃପକ୍ଷ କୋର୍ଟଙ୍କ ଦ୍ୱାରସ୍ଥ ହୋଇ ସମ୍ପୃକ୍ତ ଛାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍କୁଲରେ ଫୋନ୍ ବ୍ୟବହାର ବ୍ୟାନ୍ କରିବା ପାଇଁ ଆବେଦନ କରିଥିଲେ, ଯାହା ଉପରେ ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେବା ସହିତ ଗାଇଡଲାଇନ୍ ବି ଜାରି କରିଛନ୍ତି। ଏଥିସହିତ court CBSE, director of education Delhi ଏବଂ ଏନ୍ସିଟିକୁ ତୁରନ୍ତ ମାର୍ଗଦର୍ଶିକା ବା ଗାଇଡଲାଇନ୍ ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ସ୍ମାର୍ଟଫୋନ୍ର ବହୁଳ ବ୍ୟବହାର ବିଶେଷ କରି ଛୋଟ ଛୋଟ ପିଲାଙ୍କ ପାଇଁ ଏକ ଚିନ୍ତାର କାରଣ ହୋଇଛି, କାରଣ ଟିନେଜର ମାନଙ୍କ ଭିତରେ ସ୍ମାର୍ଟଫୋନ୍ ବ୍ୟବହାରକୁ ନେଇକି ଯେଉଁ ଆଗ୍ରହ ରହିଛି ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଏକ ପ୍ରକାର ଆଡିକ୍ସନରେ ପରିଣତ ହୋଇସାରିଛି ଏବଂ ତାକୁ କେମିତି ରୋକାଯାଇପାରିବ ତାକୁ ନେଇକି ଏକ ଗାଇଡଲାଇନ୍ ବି ହାଇକୋର୍ଟ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ସ୍ମାର୍ଟଫୋନ୍ ବ୍ୟବହାରକୁ ମନିଟର କରାଯିବା ଉଚିତ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ବ୍ୟବହାରର ଉପଯୋଗିତା ଓ ସକାରାତ୍ମକ ପ୍ରଭାବ ଉପରେ ଆଲୋଚନା ଜରୁରୀ ଅଟେ। କ୍ଲାସରୁମ୍ରେ ଫୋନ୍ ବ୍ୟବହାର ନ କରାଯାଉ ବୋଲି ଦିଲ୍ଲୀ ହାଇକୋର୍ଟ ମତ ରଖିଛନ୍ତି ଏବଂ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ଲକର ରୁମ୍ରେ ଫୋନ୍ଗୁଡ଼ିକୁ ରଖାଯାଉ, ଏ ଗାଇଡଲାଇନ୍। କ୍ଲାସ୍ ସରିଲେ ପୁଣି ବ୍ୟବହାର କରିପାରିବେ, କିନ୍ତୁ ବସ୍ରେ ବ୍ୟବହାର କରିବା ପାଇଁ ପିଲାମାନଙ୍କୁ ମନା କରାଯାଇଛି। ବସ୍ରେ ଭିଡ଼ିଓ ଓ ଅଡିଓ ରେକର୍ଡ ନେଇ କଟକଣା ଜାରି କରାଯାଇଛି। ଅଭିଭାବକ, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କର ଅଧିକ ଏ ସମ୍ପର୍କରେ ମତାମତ ନିଆଯାଉ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ନିୟମ ଉଲ୍ଲଂଘନ ପାଇଁ କଡ଼ା ଦଣ୍ଡ ବଦଳରେ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରାଯାଉ କି ସ୍ମାର୍ଟଫୋନ୍ର ବହୁଳ ବ୍ୟବହାର ନ କରନ୍ତୁ। ସ୍କୁଲରେ ସମ୍ପୂର୍ଣ୍ଣ ଭାବେ ଫୋନ୍ ବ୍ୟବହାର ବ୍ୟାନ୍ ଯୁକ୍ତିଯୁକ୍ତ ନୁହେଁ। ଦିଲ୍ଲୀ ହାଇକୋର୍ଟଙ୍କର ଏ କଟକଣା ସ୍ମାର୍ଟଫୋନ୍ ବ୍ୟବହାରକୁ ନେଇକି, ଯେତେବେଳେ କେନ୍ଦ୍ରୀୟ ବିଦ୍ୟାଳୟ ଏକ ଶାଖାରୁ ଏମିତି କିଛି ଅଭିଯୋଗ ଆସିଥିଲା ଏବଂ କର୍ତ୍ତୃପକ୍ଷ ଦ୍ୱାରସ୍ଥ ହୋଇଥିଲେ କୋର୍ଟଙ୍କର ସମ୍ପୃକ୍ତ ଛାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ, ସ୍କୁଲରେ ସ୍ମାର୍ଟଫୋନ୍ ବ୍ୟବହାର ଉପରେ ବ୍ୟାନ୍ ଲଗାଇବା ପାଇଁ, ଏହାକୁ ନେଇକି ଏବେ ଗାଇଡଲାଇନ୍ ଆଣିଛନ୍ତି ଦିଲ୍ଲୀ ହାଇକୋର୍ଟ। ବର୍ତ୍ତମାନ ସମୟରେ ସ୍ମାର୍ଟଫୋନ୍ର ବ୍ୟବହାର ବଢ଼ି ଚାଲିଛି, ବିଶେଷ କରି ଛୋଟ ଛୋଟ ପିଲାମାନେ ଯେଉଁଭଳି ଭାବେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି ତାହା ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ, ଅନେକ ଏ ସଂକ୍ରାନ୍ତରେ ରିପୋର୍ଟ ମଧ୍ୟ ଦେଉଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତାମତ ରଖୁଛନ୍ତି, କିନ୍ତୁ ତା ସତ୍ତ୍ୱେ ସ୍ମାର୍ଟଫୋନ୍ର ବ୍ୟବହାର ବଢ଼ି ଚାଲିଛି। ତା ଉପରେ କେମିତି ରୋକ ଲାଗିପାରିବ ତାକୁ ନେଇ ଏକ ଗାଇଡଲାଇନ୍ ଜାରି କରାଯାଇଛି କୋର୍ଟଙ୍କ ତରଫରୁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଡକ୍ଟର ସମ୍ରାଟ କର, ମନସ୍ତତ୍ତ୍ୱବିତ୍। ଡକ୍ଟର କର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଛୋଟ ପିଲାଙ୍କ ଭିତରେ ସ୍ମାର୍ଟଫୋନ୍ର ବ୍ୟବହାର କେମିତି ବଢ଼ି ଚାଲିଛି ଏ କଥା ତ ଆପଣ ପ୍ରତ୍ୟେକ ଦିନ ଦେଖୁଥିବେ, ଆଡିକ୍ସନରେ ପରିଣତ ହେଇଗଲାଣି। କିନ୍ତୁ ଦିଲ୍ଲୀ ହାଇକୋର୍ଟ ୟାକୁ ନେଇକି ଗାଇଡଲାଇନ୍ ଆଣୁଛନ୍ତି, କହୁଛନ୍ତି କି ଛାତ୍ରଛାତ୍ରୀଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଉ, କିନ୍ତୁ ପିଲାମାନଙ୍କୁ ବୁଝାଯାଉ କି ସ୍ମାର୍ଟଫୋନ୍ର ବହୁଳ ବ୍ୟବହାର ସେ ନ କରନ୍ତୁ। ଏ ଗାଇଡଲାଇନ୍କୁ ଆପଣ କେମିତି ଦେଖୁଛନ୍ତି ସାର୍?
ଯେକୌଣସି ଲୋକ ଗୋଟେ ମୋବାଇଲଟେ ଦେଖେ, ଆମେ ଆଗ 2 ବର୍ଷର ପୂର୍ବ ପିଲାଙ୍କୁ କହୁଛେ କୌଣସି ମୋବାଇଲ କହନ୍ତି ସ୍କ୍ରିନ୍ ଟାଇମ୍ ସେ ସମୟ ଦେଖିବା କଥା, ଜମା ଦେଖିବା କଥା ଉଚିତ ନୁହେଁ ଗୋଟେ 2 ବର୍ଷ ଛୁଆ। ଆଜିକାଲି ବାପା ମାନେ ଛୁଆଙ୍କୁ ଦେଇ ଦଉଛନ୍ତି ମୋବାଇଲ, ଦେଖିବା କଥା ନୁହେଁ। ଟିକେ ଛୋଟ ପିଲାମାନେ ମ୍ୟାକ୍ସିମମ୍ ଅଧଘଣ୍ଟା ଦେଖିବା କଥା, ଆଉ ବଡ ଲୋକ ଟିକେ ଆଡଲ୍ଟ ହେଇଗଲେ କି ବୟସ୍କ ଲୋକ 2 ଘଣ୍ଟାଠୁ ଅଧିକା ସ୍କ୍ରିନ୍ ଟାଇମ୍ ରହିବା କଥା ନୁହେଁ, କାରଣ ଏଇଟା ମଣିଷର କନସେନ୍ଟ୍ରେସନ କମେଇ ଦିଏ, କନଫ୍ୟୁଜନ କରିବ। ବହୁତ ଲୋକ ଆସି କହୁଛନ୍ତି ନିଦ ହଉନି, ତାର ମୁଖ୍ୟ କାରଣ ହଉଛି ରାତି ସାରା ବସି ମୋବାଇଲ ଦେଖୁଛନ୍ତି। ଏଠି ଯୋଉ ଗାଇଡଲାଇନ କରିଛନ୍ତି, ସବୁ ଜିନିଷର ଯେତେବେଳେ ଆଡଭାଣ୍ଟେଜ ଅଛି ଡିସଆଡଭାଣ୍ଟେଜ ବି ଅଛି। ସ୍ମାର୍ଟଫୋନର ଆଡଭାଣ୍ଟେଜ ହଉଛି ଯୋଉଟା ପିଲାମାନେ ପାଠ ପଢିବାରେ ତାଙ୍କୁ ସାହାଯ୍ୟ ହଉଛି। ମେନ୍ କରୋନା ପରେ ଯୋଉ ପିଲାମାନେ ଯୋଉ ଶିଖିଲେ, ଘରେ ରହିକିନା ପାଠ ପଢା ଶିଖିଲେ, ସେଟା ଦରକାର ହେଲା, ତାର ସେ ଗୋଟେ ବହୁତ ଜିନିଷ ତାକୁ ସେଭ କରିଦଉଛନ୍ତି, ବହୁତ ଭଲ ଭଲ ଜିନିଷ ଶିଖୁଛନ୍ତି। ଏଇ ଗାଇଡଲାଇନ୍ସ ରଖିବା କଥା ଯେ କୋଉ କୋଉ ୱେବସାଇଟ କୁ ସେମାନେ ଯାଇପାରିବେ, ଏମିତି ଖରାପ କିଛି ୱେବସାଇଟ ଦେଖୁନାହାନ୍ତି ତ। ତ କେବଳ ଯୋଉ ଧରଣର ଯୋଉଟା ପିଲାଙ୍କର ଇଣ୍ଟେଲିଜେନ୍ସ ବା ବୁଦ୍ଧିମତ୍ତା ବଢେଇବ, କନସେନ୍ଟ୍ରେସନ ଆଟେନସନ ବଢେଇବାକୁ କେତେଟା ଗେମ୍ ଅଛି।
ଏବେ ସମୟରେ ବହୁତ ମୁସ୍କିଲ ହେଇଯାଉଛି ପିଲାମାନଙ୍କ ଠାରୁ ସ୍ମାର୍ଟଫୋନ୍ ଦୂରେଇ ରଖିବା, ଇଏ ବହୁତ ମୁସ୍କିଲ ହେଇପଡୁଛି। କିଛି ଉପାୟ ବତାନ୍ତୁ କି କେମିତି କ'ଣ ପିଲାମାନଙ୍କୁ କମ୍ ସେ କମ୍ ସ୍ମାର୍ଟଫୋନ୍ ବ୍ୟବହାର କରିବାରୁ ତାଙ୍କୁ ଦୂରରେ ରଖିବା ବା ମନା କରିବା ବା ଗୋଟେ ଟାଇମ୍ ଲିମିଟେସନ ରଖିବା, ଇଏ କେମିତି ସମ୍ଭବ ହେଇପାରିବ? ଇଏ ସବୁଠୁ ବଡ଼ ମୁସ୍କିଲ ଲାଗୁଛି।
ଆଜିକାଲି ଯେତେ ପିଲାମାନଙ୍କୁ ବାପା ମା ମାନେ ନେଇକି ଆସୁଛନ୍ତି, ଆଗ କହୁଛନ୍ତି ଯେ ପିଲାମାନେ ବହୁତ ମୋବାଇଲ ଫୋନ ୟୁଜ କରନ୍ତି। ମୁଁ ନର୍ମାଲି ଯାହାକୁ ପଚାରେ, ବାପା ମାଙ୍କୁ ଅନଉଥିବ, ମା ବାପାଙ୍କୁ ଅନଉଥିବ। ତେଣୁ ଘରେ ଆଗ ବାପା ମା ମାନେ ପିଲା ବେଶୀ ୟୁଜ କରୁଛନ୍ତି। ପିଲା ଶିଖୁଛନ୍ତି ଯେ ବାପାଙ୍କର ସେଇଟା, ବାପା କହୁଛନ୍ତି ମୋ ଫ୍ରି ଟାଇମରେ କରୁଛି, ମା କହୁଛି ମୋ ଫ୍ରି ଟାଇମରେ କରୁଛି, ପୁଅ କହୁଛି ମୋର ବି ଏଇଟା ଫ୍ରି ଟାଇମ ମୁଁ କରିବି। କିନ୍ତୁ ଯୋଉ ପିଲାମାନେ ଆଗ ଲର୍ଣ୍ଣିଂ ଯୋଉଟା ଘରେ ଆଗ ନିଜେ, ଯେମିତି ଗୋଟେ ମୋବାଇଲ ମାନେ ଗୋଟେ ସୋମବାର ଦିନ ଆଇଁଷ ଖାଆନ୍ତିନି କି ଗୁରୁବାର ଦିନ ଆଇଁଷ ଖାଆନ୍ତିନି, ସେମିତି ଗୋଟେ ଉପବାସ ଡେ ଭଳିଆ ଗୋଟେ ରଖନ୍ତୁ ଯେ ଗୋଟେ ଦିନ ଆମେ କେହି ୟୁଜ କରିବାନି, ଧର କଣଟା ଯାଉଛି। ଏଇଟା ହଉଛି ମନ ଭିତରେ ଆଗ ଜାଣିବା କଥା ଯେ କାରଣ ପିଲା ଦେଖିବା ଯୋଉ ଲର୍ଣ୍ଣିଂ କରିଛନ୍ତି ସେଟା ଅନଲର୍ନ କରିବାକୁ ପଡିବ। ତାପରେ ଭାବନା ବ୍ୟବହାରରେ ପରିବର୍ତ୍ତନ ଘଟେଇବାର ଅଛି, ପଜିଟିଭ ଚିନ୍ତାଧାରା ଆଣିବାର ଅଛି। ମାନେ ମୋବାଇଲ ଯୋଉ ପିଲାମାନେ ଆଗ କଣ କରୁଛନ୍ତି, ମା ବାପା ଦେଇ ଦଉଛନ୍ତି ଯେ ତୁ ଖାଇଦେ ମୋବାଇଲଟା ଦେଇକିନା, ସେ ମୋବାଇଲ ଦେଲେ ସେ ଖାଇଦଉଛି। ତା ଜାଗାରେ କୋଉ ଜିନିଷଟା କଲେ, ସବଷ୍ଟିଟ୍ୟୁଟ କଲେ ସେ ତାକୁ ସେଇ ପିଲାଟାକୁ ସେଇ ଆନନ୍ଦ ମିଳିବ ଏବଂ ସେଇ କାମଟା କରିଦବ। ଅନେକ ଜଣେ ଆମେ ଜବରଦସ୍ତି କହିବା ତୁ ଯୋଗ କର, ଏକ୍ସରସାଇଜ କର, ମୋବାଇଲ ଦେଖନା, ତାକୁ ଯୋଗ ଏକ୍ସରସାଇଜ ଇଣ୍ଟରେଷ୍ଟ ନଥିବ। ହୁଏତ ତାକୁ କ୍ୟାରମ ଖେଳିବାକୁ ଭଲ ଲାଗିପାରେ, ବାହାରେ ଯାଇକି ସାଇକେଲିଂ କରିବାକୁ ଭଲ ଲାଗିପାରେ। ତାକୁ ଆମେ କହୁ ସବଷ୍ଟିଟ୍ୟୁସନ ଥେରାପି। ପିଲାଟି ଆନନ୍ଦ ପାଇବା ଦରକାର।
ନିହାତି। ଏବଂ କ'ଣ କରାଯାଇ ପାରିଲେ ପିଲାମାନେ ମୋବାଇଲରୁ ଦୂରରେ ରହିବେ, ତାକୁ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି, କାରଣ ପିଲାମାନଙ୍କ ଭିତରେ ମୋବାଇଲ ଦେଖିବାର ଯେଉଁ ଆଡିକ୍ସନ୍ ରହିଛି, ଟେଣ୍ଡେନ୍ସି ରହିଛି, ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ତାକୁ ନେଇକି ବିଭିନ୍ନ ମହଲରେ ଚିନ୍ତା ତ ପ୍ରକଟ କରାଯାଉଛି, କିନ୍ତୁ ୟାର ସମାଧାନର ସୂତ୍ର କ'ଣ ତାକୁ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି। ଦିଲ୍ଲୀ ହାଇକୋର୍ଟ ୟାକୁ ନେଇ ଏକ ଗାଇଡଲାଇନ୍ ଜାରି କରିଛନ୍ତି। ଧନ୍ୟବାଦ ଡକ୍ଟର ସମ୍ରାଟ କର, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ। ଆସିବା ଆଉ ଏକ ବଡ଼ ଖବରକୁ। ହରିୟାଣାର ହିମାନି ନରୱାଲ ଘଟଣାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଏହି ମାମଲାରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଅଭିଯୁକ୍ତ ସଚିନ ଏବେ ଏମିତି କିଛି ଖୁଲାସା କରିଛି ଯାହା ହତ୍ୟାକାଣ୍ଡର ମୋଡ଼କୁ ବଦଳାଇ ଦେଇଛି। ସଚିନ ନିଜ ବୟାନରେ କହିଛି, ହିମାନି ତାକୁ ହଇରାଣ କରୁଥିଲେ, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ନେଇ ବ୍ଲାକମେଲ କରୁଥିଲେ। ଦୀର୍ଘ ଦିନ ହେବ ଅତିଷ୍ଠ ହେବା ପରେ ସେ ହତ୍ୟା କରିବାକୁ ଚରମ ନିଷ୍ପତ୍ତି ନେଇଥିଲେ। ତେବେ ଏହି ବୟାନରେ କେତେ ସତ୍ୟତା ରହିଛି, ଏନେଇ ପୋଲିସ ଖୋଳତାଡ଼ କରୁଛି। ହିମାନି ନରୱାଲଙ୍କ ମୃତଦେହ 1 ମାର୍ଚ୍ଚରେ ରୋହତକର ଏକ ହାଇୱେ ନିକଟରେ ସୁଟକେସ୍ରେ ମିଳିଥିଲା ଏବଂ ମାମଲାରୁ ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଏବେ ଖୋଜୁଛି। ହରିୟାଣା ପୋଲିସ ରବିବାର ରାତିରେ ଏହି ହତ୍ୟା ମାମଲାରେ ଦୁଇ ଜଣଙ୍କୁ ଅଟକ ରଖିଥିଲା। ଉଭୟଙ୍କୁ ପଚରାଉଚରା ସମୟରେ ମିଳିଥିବା ସୂଚନା ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ରବିବାର ହିମାନି ହତ୍ୟା ମାମଲା ସାମ୍ନାକୁ ଆସିବା ପରେ ଗିରଫଦାରୀ ପାଇଁ ପୋଲିସ ଉପରେ ରାଜନୈତିକ ଚାପ ବୃଦ୍ଧି ପାଇଥିଲା। ହିମାନି କଂଗ୍ରେସର ଜଣେ ସକ୍ରିୟ କର୍ମୀ ଓ କଂଗ୍ରେସ ସାଂସଦ ଦୀପେନ୍ଦ୍ର ସିଂ ହୁଡ୍ଡା ଓ ଦଳର ବିଧାୟକ ବିବି ବତ୍ରାଙ୍କ ସହିତ ନିଜର ଅନେକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଭାରତ ଯୋଡ଼ୋ ଯାତ୍ରା ସମୟରେ ରାହୁଲ ଗାନ୍ଧୀଙ୍କ ସହିତ ତାଙ୍କର ଫଟୋ ବି ଭାଇରାଲ ହୋଇଥିଲା।
लड़की की पहचान हो गई है, मुकदमा दर्ज कर लिया है। हमारी 4 टीमें इसमें काम कर रही हैं, जल्दी ही हम इस मामले का खुलासा कर देंगे।
सर, अभी तक क्या इन्वेस्टिगेशन में पता चल पाया है कि कितने दिन पुरानी ये बॉडी है और क्या पीएम हो गया?
अभी आज पोस्टमार्टम होगा, अभी इन बातों के बारे में नहीं पता, अभी ज़्यादा जल्दबाजी है। इन्वेस्टिगेशन हम कर रहे हैं, लड़की की पहचान हुई है अभी जस्ट।
तो सर आज पीएम हो जाएगा। परिवार वाले कुछ बता पा रहे हैं कि किसी के साथ रिलेशन में थी या फिर
ଆମେରିକା କଥା ଶୁଣିଲା ନାହିଁ ଇସ୍ରାଏଲ। କହିଥିଲା ଇସ୍ରାଏଲ କି ରମଜାନ ସମୟରେ ଗାଜା ଉପରେ ଆକ୍ରମଣ କରିବ ନାହିଁ। ରମଜାନ ସମୟରେ ଗାଜାରେ ଅସ୍ତ୍ରବିରତି ପାଇଁ ଆମେରିକାର ପ୍ରସ୍ତାବକୁ ଇସ୍ରାଏଲ ପ୍ରଥମେ ମାନିଥିଲା। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ କାର୍ଯ୍ୟାଳୟ ଏନେଇ ସୂଚନା ଦେଇଥିଲେ କି ଇସ୍ରାଏଲ ପିଏମ୍ଓ ପକ୍ଷରୁ କୁହାଯାଇଛି, ହାମାସ ସହିତ ପ୍ରଥମ ପର୍ଯ୍ୟାୟ ଅସ୍ତ୍ରବିରତି ଶେଷ ହୋଇଥିବାରୁ ଗାଜାରେ ଅସ୍ତ୍ରବିରତିକୁ ସାମୟିକ ଭାବେ ବଢ଼ାଇବା ପାଇଁ ଆମେରିକାର ପ୍ରସ୍ତାବକୁ ଇସ୍ରାଏଲ ଅନୁମୋଦନ କରିଛି। 42 ଦିନ ଧରି ଚାଲିଥିବା ଏହି ଅସ୍ତ୍ରବିରତିର ପ୍ରଥମ ପର୍ଯ୍ୟାୟ ଶେଷ ହେବାକୁ ଯାଉଥିବା ବେଳେ ଇସ୍ରାଏଲ ମୁସଲିମଙ୍କ ରମଜାନ ମାସ ଓ ଇହୁଦୀ ପର୍ବ ପାସୋଭରକୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମେରିକାର ମଧ୍ୟପ୍ରାଚ୍ୟ ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକଫ୍ଙ୍କ ପ୍ରସ୍ତାବକୁ ଗ୍ରହଣ କରିଛି। ହେଲେ ଇସ୍ରାଏଲ ଗାଜା ଉପରେ ଆକ୍ରମଣ ଜାରି ରଖିଛି। ରମଜାନ ମାସରେ ବି ଗାଜା ଉପରେ ବଡ଼ ଧରଣର ଆକ୍ରମଣ ଇସ୍ରାଏଲ କରୁଛି। ତେବେ ହମାସ ବାରମ୍ବାର ପ୍ରଥମ ପର୍ଯ୍ୟାୟ ଅବଧି ବୃଦ୍ଧିକୁ ପ୍ରତ୍ୟାଖ୍ୟାନ କରିବା ସହିତ ଅସ୍ତ୍ରବିରତିର ଦ୍ୱିତୀୟ ପର୍ଯ୍ୟାୟ ଯିବାକୁ ଜିଦ୍ ଧରିଛି। ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ ସମସ୍ତ ବନ୍ଦୀଙ୍କୁ ମୁକ୍ତ କରିବା ସହିତ ଗାଜାରେ ଯୁଦ୍ଧର ସ୍ଥାୟୀ ଅନ୍ତ ଘଟିବ। ଅନ୍ୟପକ୍ଷରେ ଗାଜାରେ ଆକ୍ରମଣ ଖବର ମିଳିବା ପରେ ଇସ୍ରାଏଲ ଗାଜାକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପ୍ରବେଶ ଉପରେ କଟକଣା ଲଗାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ନିଷ୍ପତ୍ତି ନେଇଛନ୍ତି ମାର୍ଚ୍ଚ 2 ତାରିଖ ସକାଳୁ ଗାଜା ଉପତ୍ୟକାକୁ ସମସ୍ତ ସାମଗ୍ରୀ ଯୋଗାଣ ବନ୍ଦ ରହିବ। ବିଶ୍ୱ ବନ୍ୟପ୍ରାଣୀ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଭିନ୍ନ ଲୁକ୍ ଏବେ ଚର୍ଚ୍ଚାକୁ ଆସିଛି। ଗୁଜରାଟର ଜୁନାଗଡ଼ ଜିଲ୍ଲାର ଗିର୍ ବନ୍ୟପ୍ରାଣୀ ଅଭୟାରଣ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳେ ଜଙ୍ଗଲ ସଫାରି ଉପଭୋଗ କରିବା ସହିତ ଏସୀୟ ସିଂହଙ୍କୁ ଦେଖିଥିଲେ। ସୋମନାଥରୁ ଫେରିବା ପରେ ମୋଦି ଫରେଷ୍ଟ ଗେଷ୍ଟ ହାଉସ୍ରେ ସିଂହ ସଦନରେ ରାତି ବିତାଇଥିଲେ। ସିଂହ ସଦନଠୁ ପ୍ରଧାନମନ୍ତ୍ରୀ ଜଙ୍ଗଲ ସଫାରିରେ ଯାଇଥିଲେ, ଯେଉଁଥିରେ କିଛି ମନ୍ତ୍ରୀ ଓ ବନ ବିଭାଗର ବରିଷ୍ଠ ଅଧିକାରୀ ଥିଲେ। ଗିର୍ ବନ୍ୟପ୍ରାଣୀ ଅଭୟାରଣ୍ୟର ମୁଖ୍ୟାଳୟ ଶାସନଗିରିଠାରେ ପ୍ରଧାନମନ୍ତ୍ରୀ ଜାତୀୟ ବନ୍ୟପ୍ରାଣୀ ବୋର୍ଡର ସପ୍ତମ ବୈଠକରେ ଅଧ୍ୟକ୍ଷତା କରିବେ। ଏନ୍ବିଡବ୍ଲ୍ୟୁଏଲ୍ର ସେନା ମୁଖ୍ୟ, ବିଭିନ୍ନ ରାଜ୍ୟର ସଦସ୍ୟ, ଏ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଏନ୍ଜିଓର ପ୍ରତିନିଧି ଏବଂ ମୁଖ୍ୟ ବନ୍ୟପ୍ରାଣୀ ୱାର୍ଡେନ୍ ଏବଂ ବିଭିନ୍ନ ରାଜ୍ୟର ସଚିବଙ୍କ ସମେତ 47 ଜଣ ସଦସ୍ୟ ଅଛନ୍ତି। ବୈଠକ ପରେ ମୋଦି ଶାସନରେ କିଛି ମହିଳା ବନ୍ୟ କର୍ମଚାରୀଙ୍କ ସହିତ ଆଲୋଚନା କରିବେ। ଏସିଆଟିକ୍ ସିଂହଙ୍କ ସଂରକ୍ଷଣ ପାଇଁ କେନ୍ଦ୍ର ସରକାର ପ୍ରୋଜେକ୍ଟ ଲାୟନ ଅଧୀନରେ 2900 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି। ଗୁଜୁରାଟ ହେଉଛି ସିଂହମାନଙ୍କର ଏକମାତ୍ର ଆବାସସ୍ଥଳୀ। ବର୍ତ୍ତମାନ ଗୁଜୁରାଟର 9ଟି ଜିଲ୍ଲାର 53ଟି ଜାଗାରେ ପ୍ରାୟ 300 ବର୍ଗ କିଲୋମିଟର ଅଞ୍ଚଳରେ ଏସୀୟ ସିଂହ ରହୁଛନ୍ତି। ବିଶ୍ୱ ବନ୍ୟପ୍ରାଣୀ ଦିବସ ଅବସରରେ ଗୁଜୁରାଟର ଜୁନାଗଡ଼ ଜିଲ୍ଲାର ଗିର୍ ବନ୍ୟପ୍ରାଣୀ ଅଭୟାରଣ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳୁ ସକାଳୁ ଜଙ୍ଗଲ ସଫାରିର ଉପଭୋଗ କରିଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସୋମନାଥରୁ ଫେରିବା ପରେ ମୋଦି ଶାସନସ୍ଥିତ ଫରେଷ୍ଟ ଗେଷ୍ଟ ହାଉସ୍ ସିଂହ ସଦନରେ ରାତି ବିତାଇଥିଲେ ଏବଂ ସିଂହ ସଦନରୁ ପ୍ରଧାନମନ୍ତ୍ରୀ ଜଙ୍ଗଲ ସଫାରି ଯାଇଥିଲେ, ଯେଉଁଠି କିଛି ମନ୍ତ୍ରୀ ଓ ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଜାତୀୟ ବନ୍ୟପ୍ରାଣୀ ବୋର୍ଡର ସପ୍ତମ ବୈଠକରେ ଅଧ୍ୟକ୍ଷତା କରିବେ ଆଗକୁ ପ୍ରଧାନମନ୍ତ୍ରୀ ମୋଦି। ଏଥିସହିତ ଏସିଆଟିକ୍ ସିଂହଙ୍କ ସଂରକ୍ଷଣ ପାଇଁ ମଧ୍ୟ କେନ୍ଦ୍ର ସରକାର ପ୍ରୋଜେକ୍ଟ ଲାଇନ୍ ଅଧୀନରେ 2900 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି। ଅନୁଷ୍ଠିତ ହୋଇଯାଇଛି 97ତମ ଓସ୍କାର ଆୱାର୍ଡ 2025। ଚଳିତ ବର୍ଷ ହଲିଉଡ୍ ଫିଲ୍ମ ଅନୋର ସର୍ବାଧିକ 5ଟି ଓସ୍କାର ଆୱାର୍ଡ ପାଇଛି। ଫିଲ୍ମ ପାଇଁ ଅଭିନେତ୍ରୀ ମିକି ମେଡିସନ୍ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ସମ୍ମାନିତ ହୋଇଛନ୍ତି। ଏଥିସହ ଶ୍ରେଷ୍ଠ ଫିଲ୍ମ, ଶ୍ରେଷ୍ଠ ନିର୍ଦ୍ଦେଶକ, ଶ୍ରେଷ୍ଠ ସ୍କ୍ରିନ୍ ପ୍ଲେ ଏବଂ ଏଡିଟିଂ ସମ୍ମାନରେ ମଧ୍ୟ ଚଳଚ୍ଚିତ୍ର ଅନୋରକୁ ସମ୍ମାନିତ କରାଯାଇଛି। ସେଭଳି ହଲିଉଡ୍ ଫିଲ୍ମ ବ୍ରୁଟାଲିଟି ପାଇଁ ଅଭିନେତା ଏଡ୍ରିଆନ୍ ବ୍ରାଡିଙ୍କୁ ଶ୍ରେଷ୍ଠ ଅଭିନେତାର ସମ୍ମାନ ମିଳିଛି। ଚଳଚ୍ଚିତ୍ର ଦ ବ୍ରୁଟାଲିଟିକୁ 3ଟି ଓସ୍କାର ଆୱାର୍ଡ ମିଳିଛି। ସେଭଳି ଭାରତୀୟ ଫିଲ୍ମ ଅନୁଜା ଓସ୍କାର ଦୌଡ଼ରେ ଥିବାବେଳେ ସମ୍ମାନ ହାତେଇବାରେ କିନ୍ତୁ ଫେଲ୍ ମାରିଛି।